ନିଜ ବାହାଘର ଛାଡ଼ି ଆକ୍ସନ ମୁଡ୍କୁ ଚାଲି ଆସିଛନ୍ତି ବର ମହାରାଜ। ମଝି ରାସ୍ତାରେ ଦୌଡ଼ି ଦୌଡ଼ି ଗୋଡ଼ାଉଛନ୍ତି ଏକ ଗାଡ଼ିକୁ ଆଉ ମାରୁଛନ୍ତି ତା ଉପରକୁ ଡିଆଁ। ପୁରା ବଲିଉଡ ଫିଲ୍ମ ପରି ରହିଛି ତାଙ୍କ କାମ। କ'ଣ ସିଏ ନିଜକୁ ରିଅଲ ଲାଇଫର ହିରୋ ଭାବୁଛନ୍ତି କି? ନିଜ ବରଯାତ୍ରୀରେ ଗାଡ଼ିରୁ ଓହ୍ଲାଇ ଦେଖାଉଛନ୍ତି ନିଜର ଦବଙ୍ଗଗିରି ଆଉ କରୁଛନ୍ତି ମାରପିଟ। ଦର୍ଶକ ବନ୍ଧୁ, ଏହି ଭିଡିଓକୁ ପ୍ରଥମେ ଭଲ କରି ଦେଖନ୍ତୁ। ଜଣେ ଯୁବକ ଲଟକିଛନ୍ତି ଏକ ଟାଟା ଏସିରେ। ଦୌଡ଼ି ଦୌଡ଼ି ଆସି ଚଢ଼ି ଯାଉଛନ୍ତି ଚଳନ୍ତା ଗାଡ଼ି ଉପରକୁ, ଆଉ ପରେ କରୁଛନ୍ତି ପୁରା ଫିଲ୍ମ ଷ୍ଟାଇଲରେ ଚଳନ୍ତା ଗାଡ଼ି ଭିତରକୁ ଏଣ୍ଟ୍ରି। ଆପଣ ଭାବୁଥିବେ ଏ କେଉଁ ଫିଲ୍ମର ସୁଟିଂ ବୋଧେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଆକ୍ସନ୍ ସିନ୍ ଚାଲିଛି ଆଉ ଚଳନ୍ତା ଗାଡ଼ିରେ କିଏ ଚଢ଼ି ଏପରି ଷ୍ଟଣ୍ଟ ଦେଖାଉଛି। କିନ୍ତୁ ଏହା କୌଣସି ଫିଲ୍ମର ସେଟ୍ ନୁହେଁ ଆଜ୍ଞା, ଏହା ହେଉଛି ସତ। ଏହା ରିଲ୍ ଲାଇଫ୍ ନୁହେଁ, ବରଂ ରିଲ୍ ଲାଇଫ୍। ତା ସହ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଜଣେ ବର। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର ମେରଠ ସହରର। ନିଜ ବାହାଘର ସମୟରେ ବରଯାତ୍ରୀ ଯାଉଥିବା ସମୟରେ ଯେତେବେଳେ ସମସ୍ତେ ନାଚ ଗୀତରେ ମଜଲିସ ଅଛନ୍ତି, ତାଙ୍କର ବରଯାତ୍ରୀରେ ନାଚ ଗୀତ ଚାଲିଛି, ସେ ସମୟରେ ସେ ନିଜ ବରଯାତ୍ରୀ ଛାଡ଼ି ରାସ୍ତାରେ ଦୌଡ଼ି ଦୌଡ଼ି ଦେଖାଉଛନ୍ତି ଆକ୍ସନ୍। ବର କାରରୁ ବାହାରି ପ୍ରଥମେ ସେ ଚଳନ୍ତା ଟାଟା ଏସି ଗାଡ଼ିରେ ଦୌଡ଼ି କରି ପିଛା କରୁଛନ୍ତି, ଆଉ ପରେ ତା ଉପରକୁ ଚଢ଼ି ଯାଉଛନ୍ତି। ଗାଡ଼ିଟି ଚାଲୁଥିବା ସମୟରେ ତା ଉପରେ ଚଢ଼ି ଚଢ଼ି ଗାଡ଼ିର ଝରକା ପଟେ ଭିତରକୁ ପଶୁଛନ୍ତି ବର ଜଣକ, ଆଉ ଗାଡ଼ିକୁ ରୋକି ଗାଡ଼ିରୁ ବାହାରୁଛନ୍ତି ଆଉ ନିର୍ଧୁମ ମାରୁଛନ୍ତି ଡ୍ରାଇଭରଙ୍କୁ। ପରେ ତାଙ୍କ ବରଯାତ୍ରୀରେ ଥିବା ଲୋକମାନେ ଆସି ଘେରି ଯାଇଥିଲେ ଡ୍ରାଇଭରଙ୍କୁ। ଡ୍ରାଇଭରଙ୍କୁ ମାରିବାର କାରଣ ପଚାରିବାରୁ ବର କହିବା କଥା, ବରଯାତ୍ରୀରେ ସେ ଗାଡ଼ି ଭିତରେ ବସିଥିବା ସମୟରେ ଗାଡ଼ିର ଡ୍ରାଇଭର ତାଙ୍କ ବେକରେ ପଡ଼ିଥିବା ଟଙ୍କା ମାଳରୁ ଏକ ନୋଟ୍ କାଢ଼ି ଆଣିଥିଲେ। କିନ୍ତୁ ଡ୍ରାଇଭରଙ୍କ କହିବା କଥା ଯେ ସେ କିଛି ଟଙ୍କା ଆଣିନାହାନ୍ତି ବା ସେ ଗାଡ଼ି ତାଙ୍କ ଗାଡ଼ିକୁ ଲଗାଇ ନେଇ ଆସିଥିବାରୁ ରାଗରେ ସେ ଏମିତି କରୁଛନ୍ତି। ନିଜ ଟଙ୍କା କିଏ ନେଲେ ରାଗ ତ ଲାଗିବ, କିନ୍ତୁ ଏତେ ରାଗ ଯେ ନିଜ ବରଯାତ୍ରୀ ମଧ୍ୟ ଭୁଲିଗଲେ ବର ଜଣକ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.